ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ସୃଷ୍ଟି ହେଉଛି ନିବେଶ ସୁଯୋଗ। ଅକ୍ଷୟ ଶକ୍ତି ପାୱାର ପ୍ଲାଣ୍ଟ ଓ ମ୍ୟାନୁଫ୍ୟାକ୍ଚରିଂ ହେବ ହବ୍। ବିଜୁଳି ଶକ୍ତି ବଳକା ରାଜ୍ୟ ଏବେ ପବନ ଶକ୍ତି ବିକାଶ ପ୍ରତି ବଳାଇଲା ଆଗ୍ରହ। ୱିଣ୍ଡ ଏନର୍ଜି ସମ୍ମିଳନୀରେ 535 ମେଗାୱାଟ୍ ପ୍ରକଳ୍ପ ପାଇଁ 4940 କୋଟି ବିନିଯୋଗର ଲକ୍ଷ୍ୟ ରଖାଯାଇଛି। ଅକ୍ଷୟ ଶକ୍ତି ବିକାଶ ଲାଗି ଗ୍ରିଡ୍କେ ପକ୍ଷରୁ ଓଡ଼ିଶା ୱିଣ୍ଡ ଏନର୍ଜି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁ ସମ୍ମିଳନୀରେ ଶକ୍ତି ଉପଚୟକୁ ନେଇ ଅନେକ ଆଲୋଚନା ହୋଇଥିଲା। ବିଶେଷ କରି ପବନ ଶକ୍ତି କ୍ଷେତ୍ରରେ ପୁଞ୍ଜି ବିନିଯୋଗର ସୁଯୋଗ ସୃଷ୍ଟି ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପବନ ଶକ୍ତି ଉତ୍ପାଦନ ପାଇଁ ଦେଶରେ କାମ କରୁଥିବା 25ଟି ସଂସ୍ଥା ଯୋଗଦାନ କରିଥିଲେ ଏହି ସମ୍ମିଳନୀ ମାଧ୍ୟମରେ। ତେବେ ଅକ୍ଷୟ ଶକ୍ତି ପାୱାର ପ୍ଲାଣ୍ଟ ଓ ମ୍ୟାନୁଫ୍ୟାକ୍ଚରିଂ ହବ୍ ପ୍ରତିଷ୍ଠା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ଦିଲ୍ଲୀରେ ପ୍ରଥମ ଥର ପାଇଁ କେଜରିୱାଲ ସରକାର କୃତ୍ରିମ ବର୍ଷା କରାଇବେ। ନଭେମ୍ବର 20 ପାଖାପାଖି କୃତ୍ରିମ ବର୍ଷା କରାଯାଇପାରେ। ଆଇଆଇଟି କାନପୁର ପକ୍ଷରୁ ଦିଲ୍ଲୀ ସରକାରଙ୍କୁ ପୂରା ପ୍ଲାନ୍ ହସ୍ତାନ୍ତର କରାଯାଇଛି। ଆଇଆଇଟି କାନପୁର ଓ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀଙ୍କର ମଧ୍ୟରେ ମଙ୍ଗଳବାର ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଏହା ଉପରେ ସୂଚନା ଦେବେ। କୃତ୍ରିମ ବର୍ଷା କରାଇବାରେ କେନ୍ଦ୍ର ସହଯୋଗ ପାଇଁ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଅନୁରୋଧ କରିବେ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଭୟଙ୍କର ରୂପ ନେବା ପରେ ଦିଲ୍ଲୀ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ରାଜଧାନୀରେ ବାୟୁ ପ୍ରଦୂଷଣ ସ୍ଥିତି ସୁଧୁରିବାର ନାଁ ଧରୁନି। ଦୀପାବଳିକୁ ଆଉ କିଛି ଦିନ ଥିବାବେଳେ ବାୟୁ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ପାର୍ବଣ ପରେ ବାୟୁ ପ୍ରଦୂଷଣ ମାତ୍ରା ଅଧିକ ବଢ଼ିବା ନେଇ ଆଶଙ୍କା କରାଯାଉଛି। ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇ ବଡ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୃତ୍ରିମ ବର୍ଷା ଏକ ପ୍ରକାର ପ୍ରକ୍ରିୟା ଅଟେ। ଏଥିରେ ଏୟାରକ୍ରାଫ୍ଟରୁ ଆକାଶରେ ସିଲଭର ଆୟୋଡାଇଡ୍ ବିଚ୍ଛୁରିତ କରାଯାଇଥାଏ। ସିଲଭର ଆୟୋଡାଇଡ୍ ପବନ ଓ ଆକାଶରେ ଥିବା ବାଦଲ ସହ ସମ୍ପର୍କରେ ଆସିବା ପରେ ଦ୍ରୁତ ଗତିରେ ବାଦଲରେ ପରିଣତ ହୋଇଥାଏ। ଏହି ବାଦଲ ଯୋଗୁଁ ହିଁ ବର୍ଷା ହୋଇଥାଏ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ କ୍ଲାଉଡ୍ ସିଡିଂ କୁହାଯାଏ। ସେପଟେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସମସ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଥିବାରୁ ପ୍ରଦୂଷଣ ଜନିତ ସମସ୍ୟା ଯୋଗୁଁ ଲୋକେ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ବିଦ୍ୟାଳୟଗୁଡ଼ିକରେ ଆଗୁଆ ଶୀତକାଳୀନ ଅବକାଶ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।
ଦିଲ୍ଲୀ ଏନ୍ସିଆର୍ ସହ ଆଖପାଖ ସହରର ବାୟୁ ପ୍ରଦୂଷଣ ସ୍ଥିତି ଚିନ୍ତାଜନକ ରହିଛି। ନାସାର ୱାର୍ଲଡ ୱାଇଡ୍ ସାଟେଲାଇଟ୍ରୁ ମଧ୍ୟ କିଛି ଭୟଭୀତ କଲା ପରି ଫଟୋ ସାମ୍ନାକୁ ଆସିଛି। ଏଥିରେ ସ୍ପଷ୍ଟ ହେଉଛି ଯେ ଦିଲ୍ଲୀ ସହ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନ ବାୟୁରେ ବି ବିଷାକ୍ତ ଧୂଆଁ ଦେଖିବାକୁ ମିଳୁଛି। ସାଟେଲାଇଟ୍ ଫଟୋ ଭୟଭୀତ କଲା ପରି ରହିଛି। ବିଷାକ୍ତ ଧୂଆଁ ପାକିସ୍ତାନଠାରୁ ଆରମ୍ଭ କରି ବଙ୍ଗୋପସାଗର ଯାଏ ବ୍ୟାପିଛି। ଏହି କ୍ଷେତ୍ରରେ ବି ପ୍ରଦୂଷଣ ଅଧିକ ରହିଛି। ଦିଲ୍ଲୀ ଏନ୍ସିଆର୍ ଉପରେ ମଧ୍ୟ ବିଷାକ୍ତ ଧୂଆଁ ରହିଛି। ଏହି ଫଟୋ ନଭେମ୍ବର 8ରେ ନିଆଯାଇଛି। ନଭେମ୍ବର 1ର ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆଜି ତୁଳନାରେ କମ୍ ଧୂଆଁ ଦେଖିବାକୁ ମିଳୁଛି। ତେବେ ସ୍ଥିତି ପ୍ରାୟ ସମାନ ରହିଥିଲା। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବା ଏକ୍ୟୁଆଇ ଗତ ଅନେକ ଦିନରୁ ଗମ୍ଭୀର ଶ୍ରେଣୀରେ ରହିଛି। ନାସାର ୱାର୍ଲଡ ୱାଇଡ୍ ସାଟେଲାଇଟ୍ ଦୃଶ୍ୟରେ ଭାରତର ଉତ୍ତର ମଇଦାନ ଅଞ୍ଚଳରେ ଧୂଆଁ ମୋଟା ପରସ୍ତରେ ଥିବା ଦେଖିବାକୁ ମିଳୁଛି। ଦିଲ୍ଲୀରେ ବୁଧବାର ନଭେମ୍ବର 8ରେ ଏକ୍ୟୁଆଇ 421 ରେକର୍ଡ କରାଯାଇଥିଲା, ଯାହା ଗମ୍ଭୀର ଶ୍ରେଣୀରେ ଆସୁଛି। ପଡ଼ୋଶୀ ଗାଜିଆବାଦରେ ବାୟୁ ଗୁଣବତ୍ତା ସୂଚକାଙ୍କ 382, ଗୁରୁଗ୍ରାମରେ 370 ଏବଂ ନୋଏଡାରେ 384 ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ସେପ୍ଟେମ୍ବର 4 ତାରିଖରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଏହା ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 19 ଦିନ ମଧ୍ୟରେ ମୋଟ 15ଟି କାର୍ଯ୍ୟଦିବସ ରହିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ଏକ୍ସ ଆକାଉଣ୍ଟ ବା ଟ୍ୱିଟର ଜରିଆରେ ସୂଚନା ଦେଇଛନ୍ତି। ସାଧାରଣତଃ ନଭେମ୍ବର ମାସରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହୁଏ, କିନ୍ତୁ ଏଥର ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଥିବାରୁ ଶୀତ ଅଧିବେଶନ ଡିସେମ୍ବର ମାସରୁ ଆରମ୍ଭ ହେଉଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନର ଫଳାଫଳ ଡିସେମ୍ବର 3 ତାରିଖରେ ପ୍ରକାଶ ପାଉଥିବା ବେଳେ ତା ପରଦିନଠାରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ନୂଆ ସଂସଦ ଭବନରେ ବସିବ ଏହି ଅଧିବେଶନ। ଗତ ସେପ୍ଟେମ୍ବର ମାସରେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ସଂସଦର ନୂଆ କୋଠାରେ ଏହି ଅଧିବେଶନ ବସିଥିଲା। ଏହି ଅଧିବେଶନରେ ଐତିହାସିକ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।
ଭୟଙ୍କର ଭାବେ ବଢ଼ି ଚାଲିଛି ଦିଲ୍ଲୀ ବାୟୁ ପ୍ରଦୂଷଣ ମାତ୍ରା। ପଞ୍ଜାବ ଏବଂ ହରିୟାଣାରେ କୃଷକମାନେ ନଡ଼ା ଜାଳିବା ଯୋଗୁଁ ଏହା ବଢ଼ୁଥିବା କୁହାଯାଇଛି। ପଡ଼ୋଶୀ ରାଜ୍ୟ ପଞ୍ଜାବ ଏବଂ ହରିୟାଣାରେ ଫସଲ ଅବଶିଷ୍ଟାଂଶ ପୋଡ଼ିଯିବା ପ୍ରତ୍ୟେକ ବର୍ଷ ଶୀତଦିନେ ଦିଲ୍ଲୀର ବାୟୁ ପ୍ରଦୂଷଣରେ ବୃଦ୍ଧି ପାଇବାର ଏକ ପ୍ରମୁଖ କାରଣ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ ଏକ ରାଜନୈତିକ ଯୁଦ୍ଧରେ ପରିଣତ ହୋଇପାରିବ ନାହିଁ। ବର୍ତ୍ତମାନ ଏହି ବାୟୁ ପ୍ରଦୂଷଣ ଲୋକଙ୍କ ସ୍ୱାସ୍ଥ୍ୟର ହତ୍ୟାର କାରଣ ପାଲଟିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ପଞ୍ଜାବ ଏବଂ ହରିୟାଣାରେ ଫସଲ ଅବଶିଷ୍ଟାଂଶ ପୋଡ଼ିଯିବା ପ୍ରତ୍ୟେକ ବର୍ଷ ଶୀତଦିନେ ଦିଲ୍ଲୀର ବାୟୁ ପ୍ରଦୂଷଣରେ ବୃଦ୍ଧି ପାଇବାର ଏକ ପ୍ରମୁଖ କାରଣ ଅଟେ। ନଡ଼ା ଜାଳିବା ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ପଞ୍ଜାବ ସରକାରଙ୍କୁ କଡ଼ା ଭାଷାରେ କୋର୍ଟ କହିଛନ୍ତି। ପଞ୍ଜାବ ସରକାରଙ୍କୁ ପ୍ରତିନିଧିତ୍ୱ କରୁଥିବା ଓକିଲଙ୍କୁ କୋର୍ଟ କହିଛନ୍ତି ଯେ ଆମେ ଏହା ବନ୍ଦ କରିବାକୁ ଚାହୁଁଛୁ। ଆପଣ ଏହା କିପରି କହୁଛନ୍ତି ତାହା ଆମେ ଜାଣିନାହୁଁ। ଏହା ଆପଣଙ୍କର କାମ, କିନ୍ତୁ ଏହାକୁ ବନ୍ଦ କରିବାକୁ ହେବ। ତୁରନ୍ତ କିଛି କରିବାକୁ ପଡ଼ିବ। ଆସନ୍ତା ଶୁକ୍ରବାର ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିଭଳି ଦିଲ୍ଲୀର ବାୟୁ ପ୍ରଦୂଷଣରେ ଅନ୍ୟ ଏକ ପ୍ରମୁଖ ଦିଗ ଯାନବାହନ ଧୂଆଁ ନିର୍ଗମ ଉପରେ ମଧ୍ୟ ଦୃଷ୍ଟି ଦେବାକୁ ସରକାରଙ୍କୁ କୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।